ଚମ୍ପକ ମନ୍ତ୍ରୀ, ଚମ୍ପକ ମନ୍ତ୍ରୀ, ନଳ ନୀଳ।
ହନୁମାନ।
ଜ୍ୟେଷ୍ଠ ଭ୍ରାତା, ପ୍ରଭୁଙ୍କର ନିର୍ଦ୍ଦେଶ ହୋଇଛି, ଆମକୁ 2 ମାସ ମଧ୍ୟରେ ମାଙ୍କର ସନ୍ଧାନ ଆଣି ଦେବାକୁ ପଡ଼ିବ।
ହନୁମାନ।
ତେଣୁ ନକରି ବିଳମ୍ବ, ବନ ପର୍ବତ ବୁଲିରେ ଖୋଜିବ ସୀତା ଠାକୁର।
ହେଉ ହନୁମାନ।
ସୈନ୍ୟମାନେ।
ହନୁମାନ।
ଏ ଚମ୍ପକ ମନ୍ତ୍ରୀ, ଆରେ ବିଳମ୍ବ ନକରି ବନ ପର୍ବତ ବୁଲିରେ ଖୋଜିବ ସୀତା ଠାକୁର।
ଶ୍ରୀରାମ କୁଆର ଗିରାଷ୍ଟବୀରା ବୀର। ଶ୍ରୀରାମ କୁଆର ଗିରାଷ୍ଟବୀରା ବୀର। ବନ ପର୍ବତ ବୁଲିଲ ସୀତାକୁ ଖୋଜି ସେ ଖୋଜି।
ସୈନ୍ୟମାନେ।
ହନୁମାନ।
ନକରି ବିଳମ୍ବ, ବନ ପର୍ବତ ବୁଲିରେ ଖୋଜ ସୀତା ଠାକୁର।
ହେଉ ହନୁମାନ।
ଆରେ ଖୋଜ। ଚମ୍ପକ ମନ୍ତ୍ରୀ, ଆରେ ତୁମେ ମାଙ୍କର ସନ୍ଧାନ ପାଇଲ? ଆରେ ମାଙ୍କର ସନ୍ଧାନ ପାଇଲ ନାହିଁ?
କାହିଁ ଖୋଜି ନ ପାଇଲେ ଜନକ ନନ୍ଦିନୀ। କାହିଁ ଖୋଜି ନ ପାଇଲେ ଜନକ ନନ୍ଦିନୀ।
କାଜ ଆମ୍ଭେ କିଛି ନ ଉଡ଼ିଗଲେ ସୁଗ୍ରୀବ ଜୀବନ୍ତେ ମାରିବା। ଚାରେ ପ୍ରାଣ ଦେଲେ
ହନୁମାନ, ତୁମେ ତ ଜାଣିଛ, କପିଶ୍ରେଷ୍ଠ ସୁଗ୍ରୀବ ଏକ ମାସ ପାଇଁ ଦେଇଛି ସମୟ।
ଆରେ ହଁ ଜ୍ୟେଷ୍ଠ ଭ୍ରାତା।
କେଉଁଠାରେ ନ ପାଇଲେ ମାଙ୍କ ସନ୍ଧାନ, ଫେରିଗଲେ ସୁଗ୍ରୀବ ନିକଟକୁ, ସେ ନିଶ୍ଚୟ ଆମକୁ କରିବ ବିନାଶ।
ଜ୍ୟେଷ୍ଠ ଭ୍ରାତା।
ସୁଗ୍ରୀବ ହାତରୁ ମରିବା ଅପେକ୍ଷା ଏ ଅଙ୍ଗଦ ସାତ ସମୁଦ୍ରରେ ପ୍ରାଣ ବିସର୍ଜନ
ଏ ନା ଜ୍ୟେଷ୍ଠ ଭ୍ରାତା, ନା। ତୁମେ ପ୍ରଭୁଙ୍କର ପାଦ ପଙ୍କଜରେ ଭରସା ରଖ। ମୋ ମନ କହୁଛି, ନିଶ୍ଚୟ ସାକ୍ଷାତ କରିବା ସୀତା ଠାକୁରାଣୀ। ଜ୍ୟେଷ୍ଠ ଭ୍ରାତା, ଜମ୍ବେବ ମନ୍ତ୍ରୀ, ନଳ ନୀଳ।
ହନୁମାନ।
ଏଇ ହେଉଛି ସମୁଦ୍ର କୂଳ। ଆଉ ଦେଖିପାରୁଛ, ଏଇ ହେଉଛି ମଧ୍ୟ ମହେନ୍ଦ୍ର ପର୍ବତ। ହେ ଜମ୍ବେବ ମନ୍ତ୍ରୀ, ଏଇ ମହେନ୍ଦ୍ର ପର୍ବତରେ ମା ସୀତା ଠାକୁରାଣୀକୁ କରିବା ପ୍ରାର୍ଥନା। ମୋ ମନ କହୁଛି, ନିଶ୍ଚୟ ପ୍ରସନ୍ନ ହୋଇବେ ଜଗତ ଜନନୀ। ଆସ ସର୍ପବୀରେ, ଏହି ସ୍ଥାନେ କୁଶ ଶଯ୍ୟା କରିବା ସମସ୍ତେ। ଆସ।
ତାଙ୍କୁ ପଚାର। କୁହ କୁହ ମହାତ୍ମା ହେ ଭାଇର।
କିଏ କେଉଁ ସ୍ଥାନରେ ମହାତ୍ମା ମହାତ୍ମା ବୋଲି କରୁଛି ଚିତ୍କାର? ଆରେ ଦେଖ, କିଏ?
ମହାତ୍ମା, ମୁଁ ହେଉଛି ସମ୍ପାତି। ହେ ମହାତ୍ମା,
କଣ କହିଲେ ସମ୍ପାତି?
ତୁମର ମାଙ୍କୁ ସେ ଦୁଷ୍ଟ ରାକ୍ଷସ ରାବଣ ଚୋରାଇ ନେଇ ଲଙ୍କାଗଡ଼ ରଖାଇଛି।
ସମ୍ପାତି, ଆରେ ଏ କଣ ସତ୍ୟ କଥା?
ମହାତ୍ମା। ହଁ ମହାତ୍ମା।
ଲଙ୍କାର ପାପିଷ୍ଠ ରାବଣ ନେଇଅଛି ଜଗତ ଜନନୀ ସୀତା ଠାକୁରାଣୀ।
ହଁ ମହାତ୍ମା।
ତେବେ କୁହ ସମ୍ପାତି, ଲଙ୍କାପୁର ସ୍ଥାନକୁ ଅଟେ କେତେ ଦୂର?
128 ଯୋଜନ ଅଟେ ଲଙ୍କା।
ସମ୍ପାତି,
128 ଯୋଜନ ଅଟେ ଲଙ୍କା।
ଆରେ ନା
ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ହେ ମହାତ୍ମା, ସେ ଲଙ୍କା ହେଉଛି 128 ଯୋଜନ।
ସମ୍ପାତି, 128 ଯୋଜନ ଅଟେ ଲଙ୍କା ଦେଶ।
ମହାତ୍ମା, ତା ଚତୁଃପାର୍ଶ୍ୱରେ ସମୁଦ୍ର ବାଡ଼ ବଢି ରହିଛି।
ଆରେ ଏ କଣ କହୁଛ ସମ୍ପାତି?
ତହିଁର ମଧ୍ୟରେ ନେଇ ରଖିଛି ସୀତାକୁ। ଅକାରଣେ ମାରିଗଲା ଭାଇକୁ। ହେ ମହାତ୍ମା, ବିନା ଦୋଷରେ ସେ ରାକ୍ଷସ ମୋ ଭାଇକୁ ବିନାଶ।
ସମ୍ପାତି,
ଯିବି ଯୋଜନ 40। ଭରସା ନ ପାଇ କେନେ ଫେରିବି ଅବଶ୍ୟ। ହନୁମାନ, ମୁଁ 40 ଯୋଜନ ଲେଖା ଯିବି ତେଣୁ।
କଣ ପାଇଁ ସାଗର ମଧ୍ୟରେ ତୁମେ ହରାଇବ ପ୍ରାଣ? ଆଚ୍ଛା ନୀଳ, ତୁମେ କେତେ ଯୋଜନ ଯିବ?
ହନୁମାନ, ମୁଁ ତେବେ ସମସ୍ତ କଥା କରୁଛି ପ୍ରକାଶ ହନୁମାନ।
ଆରେ ପ୍ରକାଶ କର।
ଆରେ ନୀଳବଲାଇବୁ ଯିବି ଯୋଜନ 50। ଆରେ ନୀଳବଲାଇବୁ ଯିବି ଯୋଜନ 50। ମୁଁ 50 ଯୋଜନ ପର୍ଯ୍ୟନ୍ତ ଯାଇପାରିବି, ସାହା ଭରସା ନ ପାଇଲ ଏଇ ଅଗାଧ ସାତ ସମୁଦ୍ର ଜଳରେ ମୁଁ ମୋର ପ୍ରାଣ।
ମୁଁ କହୁଛି ତେବେ ହନୁମାନ।
ଆରେ ପ୍ରକାଶ କର। 60 ଯୋଜନ ଯିବ।
60 ଯୋଜନ ଯାଇପାରିବି ହନୁମାନ।
ଗଙ୍ଗବ ବୋଇଲେ ମୋର ପ୍ରଥମ ବୟସ। ଏକାବେଳେ ବୁଲି ଆସେ ସପ୍ତଦ୍ୱୀପ ଦେଶ। ହନୁମାନ, ମୋର ହେଉଛି ପ୍ରଥମ ବୟସ।
ଜମ୍ବେବ ମନ୍ତ୍ରୀ,
ମୁଁ କେବେ ହେଲେ ଲଙ୍କା ଡେଇଁକିରି ମାଙ୍କ ସନ୍ଧାନରେ ଯାଇପାରିବି ନାହିଁ ହନୁମାନ।
ତୁମେ ଯାଇପାରିବ ନାହିଁ?
ନା ହନୁମାନ।
ତେବେ ଠିକ ଅଛି ଜମ୍ବେବ ମନ୍ତ୍ରୀ। ଏଇ କୁହ ଜ୍ୟେଷ୍ଠ ପୁତ୍ର, ତୁମେ କଣ ସାତ ସମୁଦ୍ରକୁ ପାର ହୋଇପାରିବ?
ଅଙ୍ଗଦ ବୋଲାଇ ମୁଁ ଯେ ଆସି ଜୁନା ଦର୍ଶନ ପାଇ ସମୁଦ୍ରରେ ଯଶ।
ଏମାନଙ୍କ ମଧ୍ୟରୁ ମଧ୍ୟ କେହି ସାତ ସମୁଦ୍ରକୁ ପାର ହୋଇପାରିବେ ନାହିଁ। ଧନ୍ୟ ଧନ୍ୟ ସୈନ୍ୟମାନେ।
ବୀର କରନ୍ତି ଭାରେ।
ସଦାଶିବ ବାବା।
ସୁନ୍ଦରକାଣ୍ଡ ଚରିତ ଶୁଣ ପ୍ରାଣ।
ରାମ ଚରିତ ଶୁଣ କର୍ଣ୍ଣ।
ଆରେ, ଏ କଣ କରୁଛ? ଜ୍ୟେଷ୍ଠ ଭ୍ରାତା, ଶୁଣ ସର୍ବବୀର, ଲଙ୍ଘି ନ ପାରିବ କେହି ସାତ ସମୁଦ୍ର। ଜ୍ୟେଷ୍ଠ ଭ୍ରାତା, ଏ ହନୁମନ୍ତ
କହି ହେ ଅଗଦାଗାର ହନୁମନ୍ତ। ପୁରା ଯିବି ଆଜି ମତେ ଆଜ୍ଞା ତାର ହନୁମନ୍ତ।
ଜ୍ୟେଷ୍ଠ ଭ୍ରାତା, ଆପଣ ମତେ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ଆଜି ଉଡ଼ିଯିବି ସାତ ସମୁଦ୍ର।
ଯାଅ ବାବୁ ଲଙ୍କାପୁର।
ଜୟ ଶ୍ରୀରାମ।
ଯାଅ ବୀର, ଆଶୀର୍ବାଦ କରୁଅଛି ମୁଇଁ। ସର୍ବ ସୁମେ ଲଙ୍ଘି ଏଇ ଅଗାଧ ସାତ ସମୁଦ୍ରକୁ ମାଙ୍କ ସନ୍ଧାନ ଆଣି ଦେ ତୁ।
ଜ୍ୟେଷ୍ଠ ଭ୍ରାତା, ରାମ ନାମ ଥିବା ଯାଏ ହୃଦୟରେ ମୋହର, ସପ୍ତ ସିନ୍ଧୁ କାହିଁକି, ଆଜି ଦରକାର ପଡ଼ିଲେ ଶହେ ସିନ୍ଧୁ ଉଡ଼ିଯିବ ରାମଦୂତ ହନୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରେଷ୍ଠ ଭ୍ରାତା, ଜମ୍ବିବ ବନ୍ଧୁ, ସର୍ବ ଅଷ୍ଟପ୍ରିୟ ଖୁସି ମତେ କର ଆଶୀର୍ବାଦ। ଯାଉଅଛି ମୁହିଁ ଲଙ୍କାପୁର ମଧ୍ୟ। ଆଉ ଶୁଣ, ନ ଫେରିବା ଯାଏ ମୁହିଁ ଲଙ୍କାପୁର ମଧ୍ୟ, ତୁମେ ମାନେ ମୋ ଅପେକ୍ଷାରେ ଥିବ ଏହି ସାଗର କୂଳେ। ଏବେ ମତେ କର ଆଶୀର୍ବାଦ। କୁହ ଶାନ୍ତି, ଜୟ ମହାପ୍ରଭୁ ରାଜବଳଙ୍କର।